ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶାକରୁଛି ମୁଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କକୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାହ୍ନା ପଳେଇ ଆସିଛି କ୍ୟାମେରା ବୁଲଉ ବୁଲଉକା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଅପଡ଼େଟ୍ ଅଛି ଆଜି ଆମର ଛାତ ଉପରୁ, ପାରାମାନେ ସବୁ କେମିତି କ'ଣ ଅଛନ୍ତି। ସମସ୍ତେ ବହୁତ ଭଲ ଅଛନ୍ତି ପାରା। ବାକି ତାଙ୍କର ବି ଛୁଆ ବାହାରି ପଡ଼ିଛି। ଏଇଠି ବସିଛି ବାପ ତାର ସେକୁଛି ଶୁଆକୁ। ଫୁଲ୍ ଦେଖେଇ ହେବନି। ଆଉ ଏଇ ଦୁଇଟା କାହିଁକି ଅଣ୍ଡା ଦେଉନାହାନ୍ତି ସବୁ ଗଲେ ଦୁଇଟା ଯାକ, ଦେଖିବା କ'ଣ ହେଉଛି। ବାକି ଏମାନେ ତ ପଡ଼ିଥିଲେ ବ୍ରିଡ଼ରେ, ଭଲ ଅଛନ୍ତି। ଏ ଲାଲ ପରି ବ୍ରିଡ଼ିଂରେ ପଡ଼ିଛି ଆମର। ଟେଡ଼ିଟା, ଟେଡ଼ି ଛୁଆ ସେକେଣ୍ଡ ଅଣ୍ଡା ଦେଇଥିଲା, ବସିଛି, ଦେଖାଯାଉ କ'ଣ ହେଉଛି। ଇଏ ତାଙ୍କର କ'ଣ ଛୁଆ ଆଜି ଯାଏଁ ବାହାରିନି, କ'ଣ ହେଉଛି ଦେଖାଯାଉ। ଆଉ ବାକି ୟାଙ୍କର ଛୁଆ ବାହାରି ପଡ଼ୁଛି, ୟାଙ୍କର ଛୁଆ ବି ରେଡ଼ି, ୟାଙ୍କର ସେକେଣ୍ଡ ଅଣ୍ଡାକୁ ଅପେକ୍ଷା। ବାକି ସବୁ ଏଇଠି ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ପାରା ସମସ୍ତଙ୍କୁ କାଲି ଭ୍ୟାକ୍ସିନ୍ କରାଯାଇଥିଲା, ସମସ୍ତେ ଓକେ ଅଛନ୍ତି, ପୁରା ଫିଟ୍ ଅଛନ୍ତି, କାହାର କିଛି ଅସୁବିଧା ବି ହେଇନି, ସମସ୍ତେ ଆରାମସେ ବସିଛନ୍ତି। ଫିମେଲ୍ ପାରାଙ୍କୁ ଟିକେ ଦେଖିଦେବା, ଫିମେଲ୍ କ'ଣ ଅପଡ଼େଟ୍ ଅଛି। ଫିମେଲ୍ ପାରା ବି ସବୁ ଠିକ୍ଠାକ୍ ଅଛନ୍ତି, ସବୁ ଠିକ୍ଠାକ୍ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ବାକି ପାଣିଟା ଥୁଆ ହେଇଥିଲା, କାଢ଼ିଦେବା ବାହାରକୁ ଆଉ ଅଛନ୍ତି। ବାକି ଏଇଟା ଟିକେ ଅପରିଷ୍କାର ହେଇଛି, ଏଇଟା ଟିକେ ଏଗୁଡ଼ାକ ସବୁ ଟିକେ ଓଳେଇ ଦେବା। ଓଳେଇକି ସେ ଯେଉଁ ଛୁଆ ସବୁ ପାରା ଗୁଡ଼ାକ ସବୁ ବାହାରିଛନ୍ତି ତାଙ୍କୁ ସବୁ ଛାଡ଼ିଦେବା। ଏଇ ମାନେ ଫିମେଲ୍ ପାରା ଗୁଡ଼ାକୁ, ଏଥିରେ କେତେଟା ନୂଆ ଅଛନ୍ତି, ଏମାନଙ୍କୁ ସବୁ ବାହାରକୁ କାଢ଼ିଦେବା, ଏମାନେ ଟିକେ ବାହାରେ ବୁଲାବୁଲି କରନ୍ତୁ। ବାକି ବର୍ଷା ଆସିଲାଣି, ଜାଣି ହେଉନି ବର୍ଷା ହେବ କି କ'ଣ ହେବ। ବାକି ଆଗକୁ ଅପଡ଼େଟ୍ ଦେଉଛି ଆପଣଙ୍କୁ। ଆଉ ପରିଷ୍କାର ହେଇଗଲା, ପରିଷ୍କାର କରିକି ସବୁ ଛୁଆ ଗୁଡ଼ାକୁ ଛାଡ଼ି ଦେଇଛି, ଏ ଭିତରେ ସବୁ ବୁଲୁଛନ୍ତି ଛୁଆ ଗୁଡ଼ାକ, ଖରା ଟିକେ ଖାଇଯାଆନ୍ତୁ। ବାକି ଛାତ ଫାତ ପୁରା ଓଳା ଓଳି ହେଇ ସଫାସଫି ହେଇଗଲା। ଆପଣ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆମ ଭିଡ଼ିଓକୁ, କେବେ ସ୍କିପ୍ କରନ୍ତୁନି। ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି ପଛରେ, କିନ୍ତୁ ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆଗୁଆ ହିଁ ଦେଇଦେଉଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି ଯେହେତୁ ଆପଣମାନେ ଜାଣିପାରୁନାହାନ୍ତି, ଆଉ ପୁଣି ରିଟର୍ନ ଆସିକି ମୋତେ ପଚାରୁଛନ୍ତି ଏଇଟା କ'ଣ ସେଇଟା କ'ଣ। ତ ଟ୍ରାଏ କରନ୍ତୁ ପୁରା ଲାଷ୍ଟ ଯାଇକି ଆମ ସବୁ ଭିଡ଼ିଓ ଦେଖିବାକୁ, ଯାହାଫଳରେ କି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନିଶ୍ଚିନ୍ତ ଭାବରେ ଥିବ ତା ଭିତରେ। ଆଉ ପାରାଙ୍କ କାମ ସରିଲା ପରେ ନିଶ୍ଚିନ୍ତ ଭାବରେ ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ, ମାସ୍କ ୟୁଜ୍ କରନ୍ତୁ ସଦାବେଳେ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ସମୟ 5ଟା ବାଜିଗଲାଣି ଅଲରେଡ଼ି। ଆଉ ମୁଁ ଛାତ ଉପରେ ପାରାମାନଙ୍କୁ ସବୁ ଛାଡ଼ିଥିଲି ବାହାରେ, ତାଙ୍କୁ କିଛିଟା ଛୁଆମାନଙ୍କୁ ଭିତରେ ପୂରେଇ ଦେଲି। ବାକି ସୂର୍ଯ୍ୟଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ତ ଓଡ଼ିଶୀ ଶିଖା ଚାଲିଛି ପୁରା। ଆଉ ସାର୍ ଆମର ଓଡ଼ିଶୀ ଶିଖଉଛନ୍ତି। ବାକି ତାଙ୍କୁ ଶିଖାନ୍ତି। ଏଇଠି ଛାଡ଼ିଥିଲି ବାହାରେ ପାରାଙ୍କୁ ସବୁ, ଆଉ ଭିତରୁ ବାହାରକୁ କାଢ଼ିକି ପାରାମାନଙ୍କୁ ସବୁ ଫିମେଲ୍ ମାନଙ୍କୁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଫିମେଲ୍ ପାରାମାନଙ୍କୁ ସବୁ ବାହାରକୁ କାଢ଼ି ଦେଇଛି। ଆଜିର ଟପିକ୍ ହେଲା ଗାର୍ଲିକ୍, ରସୁଣ। ରସୁଣ ପାରାମାନଙ୍କୁ ଦେଲେ କ'ଣ ଫାଇଦା ଥାଏ, ସେଇଟା ଆପଣମାନଙ୍କୁ ଆଜି ମୁଁ ଜଣେଇବି। ସାଙ୍ଗମାନେ, ପାରାମାନଙ୍କୁ ବର୍ତ୍ତମାନ ମୁଁ ଗହମ ପକେଇ ଦେଇଛି ଖାଇବା ପାଇଁ, ଗହମ ଖାଉଛନ୍ତି। ଆଜି ରୁଟି ନାହିଁ, ସେଥିପାଇଁ ଗହମ ଦିଆହେଉଛି। ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ଆଜି ଆପଣମାନଙ୍କୁ କହିବି ରସୁଣ ପାରାମାନଙ୍କୁ କେଉଁ କେଉଁ କାମରେ ଆସେ, ରସୁଣ ଦେବା ଦ୍ୱାରା ପାରାଙ୍କର କ'ଣ କ'ଣ ସବୁ ରୋଗ ଭଲ ହେଇଥାଏ। ତ ଚାଲନ୍ତୁ ଡିସ୍କସନ୍ କରିବା ରସୁଣ ଦେବା ଦ୍ୱାରା ପାରାଙ୍କର କ'ଣ କ'ଣ ରୋଗ ଭଲ ହେଇଥାଏ। ତ ଆଗକୁ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇବି ରସୁଣ ଦେବା ଦ୍ୱାରା କ'ଣ କ'ଣ ରୋଗ ଭଲ ହେଇଥାଏ। ବାକି ଆଜି ଆପଣଙ୍କୁ ଜଣେଇବି ଠିକ୍ ସେଇ ଟାଇପ୍ର ଯେମିତି ଆପଣଙ୍କୁ କହିବି, ଆଜି ରାତିରେ ମୁଁ ସେଇ ଟାଇପ୍ର ଜିନିଷକୁ ଫଲୋ କରିକି କାଲି ପାରାଙ୍କୁ ରସୁଣ ପାଣି ଦେବା ପିଇବାକୁ।
ତାପରେ 3 ଦିନ 4 ଦିନ ଦେଲା ପରେ ଦେଖିବା ପାରାଙ୍କର ଆକ୍ଟିଭିଟି କେମିତି ସବୁ ରହୁଛି। ଆଜି ତ ଦେଖନ୍ତୁ ପାରାମାନେ ସବୁ କେଉଁ ଟାଇପ୍ର ଅଛନ୍ତି ମୋର। ଯେହେତୁ ଥଣ୍ଡାଟା ବର୍ତ୍ତମାନ ବଢ଼ିଛି ଟିକେ ନାକୁ ଆଜି, ତ ପାରାମାନେ ଟିକେ ନାକୁ, ତାପରେ କାଲି ଭ୍ୟାକ୍ସିନ୍ ବି ହେଇଛି ପାରାଙ୍କୁ, ତ ଆଜି ଟିକେ ନାକୁ ପାରା ମୋର ଧୀମା ଅଛନ୍ତି, ମାନେ ଟିକେ ନାକୁ କ'ଣ କହିଲ, ମାନେ ହାଲକେଇକି ମାନେ ଟିକେ ନାକୁ ବସୁଛନ୍ତି ପାରା, ଉଦାସ ହେଇକି ବସିଲା ଟାଇପ୍ର ବସୁଛନ୍ତି। ସେତେ ବି ଇଏ ନାହାନ୍ତି, ଠିକ୍ ଅଛନ୍ତି, ଉପର ତଳ ହେଉଛନ୍ତି ପାରା। ବାକି ଫିର୍ ବି ମୋତେ ଲାଗୁଛି ଯେ ଟିକେ ନାକୁ ପାରା କିଛି ନା କ'ଣ ଟିକେ ଏପଟ ସେପଟ ଅଛି ମୋତେ ଲାଗୁଛନ୍ତି। ତେଣୁ କରିକି ମୁଁ କାଲି ପାରାମାନଙ୍କୁ ସବୁ ରସୁଣ ପାଣି ଦେବି ପିଇବାକୁ। ତ ଆଜି ଆପଣମାନଙ୍କୁ କହିବି ରସୁଣ ପାଣି ଦେବା ଦ୍ୱାରା ପାରାଙ୍କର କ'ଣ କ'ଣ ଉପକାରିତା ହେଇଥାଏ ଆଉ ରସୁଣ ପାଣି କେମିତି ଦିଆଯାଏ। ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇବି, ଲାଷ୍ଟରେ ବି ଆପଣଙ୍କୁ କରିକି ଦେଖେଇବି ଆଉ କହିବି ବି କେମିତି କ୍ୱାଣ୍ଟିଟିରେ, କେଉଁ କ୍ୱାଣ୍ଟିଟିରେ ଦେବେ, କେଉଁ ଟାଇପ୍ର ଦେବେ କହିବି। ଆପଣ ଲାଷ୍ଟ ଯାଏଁକେ ଭିଡ଼ିଓ ଦେଖନ୍ତୁ। ଆମର ପାରା ଟିକେ ଛୋଟ ହେଉଛି, ଦେଖିବା କ'ଣ ହେଉଛି ତାର। ସାଙ୍ଗମାନେ ଦେଖନ୍ତୁ, ପାରା ଗୁଡ଼ାକ କାହିଁ ମୋର ଆଜି କିଛି କେହି ଖାଇଲେନି। ଯାଇକି ସେଇଠି କିଛିଟା ବସିଛନ୍ତି ସବୁ। ତ ଘର ଖୋଲିଦେଲି ଯେମିତି ସବୁ ଘର ଭିତରକୁ ପଳେଇଲେ। ବୋଧେ କାଲି ଲେଟ୍ରେ ଖାଇଥିଲେ, ସେଥିପାଇଁ ଟିକେ ନାକୁ ଖାଇଲେନି ଆଜି କ'ଣ, ମୁଁ କିଛି ବୁଝିପାରିଲିନି ଖାଇଲେନି କିଏ। ସବୁ ତ ଠିକ୍ ଅଛନ୍ତି, ସବୁ ତ ଫିଟ୍ ଅଛନ୍ତି, କିନ୍ତୁ ଖାଇଲେନି କିଏ? ସବୁ ଆସିକି ଘର ଭିତରେ ପଶିଗଲେ। ଦେଖି ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ। ଆସିଗଲେଣି accident boy Rajiv. Accident boy Rajiv ପଳେଇ ଆସିଲେ, ଖାଲି ହସୁଛନ୍ତି, ଖାଲି ହସୁଛନ୍ତି। ଚଲ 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 ଚଲ, ଯାଆନ୍ତୁ। ବାକି ମେଲ୍ ମାନଙ୍କୁ ଖୋଲିକି ଖାଇବାକୁ ଦେବା, ଦେଖିବା ତାଙ୍କର କ'ଣ ହେଉଛି କ'ଣ ନାହିଁ। ଆଉ ଦେଲି ଗୋଟେ ପୁରେଇ ଦେଲେ ଏମାନଙ୍କୁ, ଆଉ ଖାଇଲେନି ତ ଆଉ ୟାରି ଭିତରେ ହିଁ ଖାଇବାକୁ ଦେଇଦେବି ଆଜି। ବାକି ପୋକ ବହୁତ ସାରା ହେଇଛନ୍ତି। ଶୀତ ଦିନରେ ସେ ପୋକ ହୁଅନ୍ତି, ସେ ପୋକ ପୁରା ବହୁତ ସାରା ହେଇଛନ୍ତି, ଇରିଟେଟ୍ କରେଇ ଦେଉଛନ୍ତି। ତାଙ୍କୁ ୟା ଭିତରେ ହିଁ ଖାଇବାକୁ ଦେଇଦେବି। ଏମାନଙ୍କୁ ମେଲ୍ ମାନଙ୍କୁ ଖୋଲିଦେବା ବାହାରକୁ। ଆଉ ଖୋଲି ଦେଇଛି ବର୍ତ୍ତମାନ। ମେଲ୍ ମାନଙ୍କୁ ସବୁ ବାହାରକୁ ବାହାରି ପଡ଼ିଲେ। ମେଲ୍ ମାନେ ବାକି ସବୁ ତ ଖାଉଛନ୍ତି ଠିକ୍ ଠାକ୍, ଆଉ ଫିମେଲ୍ ମାନେ କାହିଁ ଖାଇଲେନି ମୁଁ କିଛି ବୁଝିପାରିଲିନି। ମେଲ୍ ମାନେ ତ ସବୁ ଠିକ୍ ଠାକ୍ ଖାଉଛନ୍ତି। ଖୋଲୁ ଖୋଲୁ ଆସିକି ଖୁଣ୍ଟିଲେଣି। ବାକି ଦେଖାଯାଉ କ'ଣ ହେଉଛି। ବାକି ରସୁଣର ଫାଇଦା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ରସୁଣ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ର କାମ ଦିଏ, ଆଣ୍ଟିବାୟୋଟିକ୍ର କାମ ଦିଏ। ତା ଦେହରେ ଆଲିସିନ୍ ନାମକ ଗୋଟେ ତତ୍ତ୍ୱ ଥାଏ, ମିଳେ, ଯେଉଁଟାକି ଆମର ପାରାଙ୍କ ଦେହରେ ଯେଉଁ କକ୍ସିଡ଼ିଓସିସ୍ ରୋଗଟା ହୁଏ, ଝାଡ଼ା ଟାଇପ୍ର ଯେଉଁ ରୋଗଟା, ସେ ରୋଗଟାକୁ କ୍ୟୁଅର୍ କରେ, ସେ ରୋଗଟାକୁ ଭଲ କରେ ପ୍ରଥମ। ସେକେଣ୍ଡରେ ପାରାମାନଙ୍କର ପର ଆଉ ପାରାମାନଙ୍କୁ, ସେକେଣ୍ଡରେ ପାରାମାନଙ୍କର ଯେଉଁ ପର ଆଉ ତାଙ୍କର ଯେଉଁ ମାନେ ଯେଉଁ ସ୍କିନ୍ଟା ମାନେ ଠିକ୍ ରଖେ, କିଛି ମାନେ ଅସୁବିଧା ହୁଏନି, ମାନେ ସ୍କିନ୍ ଡିଜିଜ୍ ବଗେରା ହୁଏନି। ଆଉ ତା ସହିତ ପାରାମାନଙ୍କର ଯେଉଁ ପର ଥାଏ, ପରର ସାଇନିଂ ବି ରୁହେ, ପରଟା ଭଲ କ୍ୱାଲିଟିର ପର ବାହାରେ, ତାଙ୍କ ସ୍କିନ୍ର କ୍ୱାଲିଟି ବି ଭଲ ରହିଥାଏ। ତୃତୀୟରେ ସବୁଠୁ ଭଲ ମାନେ ମେନ୍ ଜିନିଷ ହେଲା ପାରାଙ୍କର ଯେଉଁ ହାର୍ଟକୁ ଠିକ୍ ରଖିଥାଏ, ରକ୍ତଚାପ ମାନେ ବ୍ଲଡ଼ ପ୍ରେସରଟାକୁ ଠିକ୍ ରଖିଥାଏ, ବ୍ଲଡ଼ଟାକୁ ଠିକ୍ ରଖିଥାଏ, ପରିଷ୍କାର ରଖିଥାଏ। ରସୁଣ ଦେବା ଦ୍ୱାରା ତିନିଟା ଉପକାର ଜିନିଷ କହିଲି। ପ୍ରଥମ ହେଲା ରସୁଣ ଦେବା ଦ୍ୱାରା କକ୍ସିଡାୟୋସିସ୍ ରୋଗ ହୁଏନି ତାଙ୍କର ପାରାଙ୍କର, କାରଣ ତା ଛଡ଼ା ଆଣ୍ଟିବାୟୋଟିକ୍ର କାମ କରେ। ଆ ଆ ଆ ଆ ଆ ଆ। ଦ୍ୱିତୀୟରେ ପାରାଙ୍କର ପର ଆଉ ତାଙ୍କର ସ୍କିନ୍ ଭଲ ରଖେ, ଖରାପ କରେନି। ଆ ଆ ଆ। ତାପରେ ତୃତୀୟରେ ପାରାଙ୍କର ହାର୍ଟଟା ମାନେ ଠିକ୍ ରଖେ, ତା ସହିତ ତାଙ୍କର ଯେଉଁ ବ୍ଲଡ଼ ପ୍ରେସର, ବ୍ଲଡ଼ର ଚାପ, ସେଇଟାକୁ ଭଲ ରଖିଥାଏ। ବାକି ଆପଣ ରୁହନ୍ତୁ ମୋ ସହିତ, ମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଆପଣଙ୍କୁ ଜଣେଇବି ଆଉ କ'ଣ କ'ଣ ଠିକ୍ ହୁଏ ରସୁଣ ଦେବା ଦ୍ୱାରା। ଆ ଆ ଆ ଆ ଆ। ଗହମ ଦେଉଛି ପାରାଙ୍କୁ। ଆ ଆ ଆ ଆ। ଗହମ ଦିଆହେଉଛି ପାରାଙ୍କୁ ବର୍ତ୍ତମାନ। ଆଉ ତାପରେ ଯେମିତିକି ମୁଁ କହୁଥିଲି ଆଗୁଆ ଆପଣଙ୍କୁ ବି କହିଛି, ଆପଣ ଯେଉଁମାନେ ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓ, ସେଥିରେ ମୁଁ କହିଥିଲି ଡିସେମ୍ବର 1ରେ ଗୋଟେ ଗିଭ୍ ଆୱେ କରିବି ମୁଁ।
ଯେଉଁମାନେ ମୋର ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରୁଥିବେ, ତା ସହିତ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିଥିବେ, ସେମାନଙ୍କୁ ଦିଆଯିବ। ଆଉ ବେସିକାଲି ମେନଲି ଯେଉଁମାନେ ମୋର ଭିଡ଼ିଓକୁ ବା ମୋ ଗ୍ରୁପକୁ, ସରି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ 5 ଜଣଙ୍କ ସହିତ ସେୟାର କରିଥିବେ। 5 ଜଣ ମାନେ ଏମିତି ନୁହଁ କି ଇଆଡ଼ୁ ସିଆଡ଼ୁ ଯାହାକୁ ପାଇଲେ ତାକୁ ସେୟାର କରିଦେବେ, ସେମିତି ନୁହଁ। କେବଳ ପାରା, ଯେଉଁମାନେ ପାରା ରଖିଥିବେ ତାଙ୍କୁ ହିଁ ସେୟାର କରିବାକୁ ପଡ଼ିବ। ତ ଯେଉଁମାନେ 5 ଜଣଙ୍କୁ ସେୟାର କରିବେ, ସେୟାର କରିକିରି ମୋତେ ସ୍କ୍ରିନସଟ୍ ପଠାଇବେ ସେୟାର ହେଇଛି ବୋଲି। Like, comment, share, subscribe all, bell ଆଇକନ୍ଟା ଅଲ୍ରେ ରଖିବେ। 5 ଜଣଙ୍କୁ ସେୟାର କରିବେ, ମୋତେ ସ୍କ୍ରିନସଟ୍ ପଠାଇବେ। ବାକି ଆପଣଙ୍କର ନାଁ ବି ଗିଭ୍ ଆୱେରେ ଆଡ଼୍ ହେଇଯିବ। ଆଉ ମୋତେ ବାରମ୍ବାର ପଚାରନ୍ତୁନି କି ମେସେଜ୍ କରିକି ବାରମ୍ବାର କୁହନ୍ତୁନି କି ଭାଇ ମୋତେ ପାରା 2ଟା ଦିଅ, ଭାଇ ମୋତେ ପାରା ଗୋଟେ ଦିଅ, ମୁଁ ଏତିକି ଜଣଙ୍କୁ, ମୁଁ ଆପଣଙ୍କୁ ଏତିକିଟା ସବସ୍କ୍ରାଇବର୍ କରେଇଦେବି, ମୋତେ ଏତିକି। ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇକି ମୁଁ ଆପଣଙ୍କୁ କହୁନି, ବା ସେମିତି ଗୋଟେ ନର୍ମାଲି ଫନ୍ ପାଇଁ ମୁଁ ଆପଣଙ୍କୁ କହିଲି ଯେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଠିକ୍ ରିଚେସ୍ ଆସିବ ଭିଡ଼ିଓରେ, ମୋତେ ବି ଭଲ ଲାଗିବ, ଉତ୍ସାହିତ ଲାଗିବ ଯେ ଆପଣମାନେ ମୁଁ ଯାହା କହୁଛି ଆପଣମାନେ କରୁଛନ୍ତି କି ଆପଣମାନେ ଯେଉଁଟା କହୁଛନ୍ତି ମୁଁ ବି ଆପଣଙ୍କ କଥା ଶୁଣୁଛି। ଆପଣଙ୍କର ଯାହା ବି କମେଣ୍ଟ ଦେଉଛନ୍ତି ତାକୁ ମୁଁ ତା ନେକ୍ସଟ ଡେ କଭର୍ ଅପ୍ କରିବାକୁ ସଦାବେଳେ ଚେଷ୍ଟା କରୁଛି। ତ ସେମିତି ଗୋଟେ ଭଲ ପାଇବା ଆମ ଭିତରେ ରହୁ। ସେମିତି କିଛି ସେମିତି ବିଜନେସ୍ର, ଏଇଟା ଗୋଟେ ବିଜନେସ୍ର ମାଧ୍ୟମ ନୁହେଁ, ଯାହାକି ଭାଇ ଜଣେ ମୋତେ କହୁଥିଲେ କି ମୁଁ ଆପଣଙ୍କୁ 100ଟା ସବସ୍କ୍ରାଇବର୍ କରେଇଛି, ମୋତେ 2ଟା ପାରା ଦିଅନ୍ତୁ। ନା, ସେମିତି କିଛି ଇଏ ନାହିଁ। ମୁଁ ମୋ ଅନୁସାରେ ଦେବି ଆପଣଙ୍କୁ ଗିଫ୍ଟ, ଗିଭ୍ ଆୱେ। ଗୋଟିଏ ହିଁ ଗିଫ୍ଟ ଦେବି, 2ଟା ମୁଁ ଦେଇପାରିବି ନାହିଁ। ତ ଆପଣମାନେ ଧ୍ୟାନ ରଖନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ, ତା ସହିତ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଗକୁ ଭିଡ଼ିଓ। ବାକି ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ମୁଁ ଲାଷ୍ଟରେ କହିବି ପାରାଙ୍କୁ ଆଉ ମାନେ ପାରାଙ୍କୁ ରସୁଣ ଦେବା ଦ୍ୱାରା ଆଉ କ'ଣ କ'ଣ ସବୁ ରୋଗ ଭଲ ହେଇଥାଏ। ବେସିକାଲି 3ଟା ତ ମୁଁ କହିସାରିଲିଣି, ଆଉ 2ଟା ଅଛି, ସେ 2ଟାକୁ ବି କହିବି। ତା ସହିତ ଲାଷ୍ଟକୁ କେମିତି ପ୍ରୋସିଜରରେ ଦେବେ ରସୁଣ, ସେଇଟା ବି ଆପଣମାନଙ୍କୁ ଜଣେଇବି ମୁଁ। ବାକି ଆମର ସବୁ ମେଲ୍ ପାରା ତ ଆକ୍ଟିଭ୍ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ଫିମେଲ୍ ମାନଙ୍କର କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରୁନି, ଖାଇଲେନି କାହିଁ କିଛି କେହି। ଦେଖିବା କ'ଣ ହେଉଛି। ଆଉ ଘରେ ଭିତରେ ତାଙ୍କୁ ଦେଇଦେବା ଖାଇବାକୁ, ଆଉ ଖାଇବାକୁ ଦେଇକିରି ଭିଡ଼ିଓ ବନଉଛି। ତ ସାଙ୍ଗମାନେ, ପାରାଙ୍କୁ ଖାଇବା ଦିଆ ସରିଯାଇଛି ଆମର। ଦେଖିକି ପାଇଲେନି ସବୁ ଜିନିଷ, ଟିକେ କାମରେ ରହିଯାଇଥିଲି, କଥା ହେଉଥିଲି ଫୋନ୍ରେ ଜଣଙ୍କ ସହିତ ମେଡ଼ିସିନ ରିଲେଟେଡ଼୍। ତ ଆଉ ଗୋଟେ ବହୁତ ଭଲ ମେଡ଼ିସିନ ମୋତେ ମିଳିଛି, ସେଥିପାଇଁ ତାଙ୍କ ସହିତ ମୁଁ ଟିକେ କଣ୍ଟାକ୍ଟ କରୁଥିଲି। ଆପଣମାନଙ୍କୁ ବି ଜଣେଇବି ଫ୍ୟୁଚର୍ରେ, ଆପଣମାନେ ତାଙ୍କଠୁ ମେଡ଼ିସିନ ଆଣିବେ। ଏଇସବୁ ଯେଉଁ ଫାଲତୁ ଏତେ ସାରା ମେଡ଼ିସିନ ଦେବାକୁ ପଡ଼ୁଛି, ଏତେ ସାରା ମେଡ଼ିସିନ ଆପଣମାନଙ୍କୁ ଦେବାକୁ ପଡ଼ିବନି। ମୁଁ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲି, ତାଙ୍କଠୁ ମେଡ଼ିସିନ ଆଣିବା, ପାରାଙ୍କୁ ଦେବା, ଦେଖିବା ପାରାଙ୍କର କେମିତି କ'ଣ ରହୁଛି ହେଲ୍ଥ। ବାକି ଆପଣଙ୍କ ସହିତ ସେୟାର କରି ମେଡ଼ିସିନ ଆଣିଲେ। ଆଉ ଚାଲନ୍ତୁ, ଯେଉଁ କହୁଥିଲି ରସୁଣ ଦେବା ଦ୍ୱାରା କ'ଣ ଫାଇଦା ହେଇଥାଏ, କହିଦେଇଥିଲି 3ଟା। ଚାଲନ୍ତୁ ଆଉ ବାକି ସବୁ ତ ଯେଉଁ ଅଛି ମୁଁ କହୁଛି ଆପଣଙ୍କୁ କ'ଣ କ'ଣ କେମିତି ଦେବେ, ଆଉ କ'ଣ କ'ଣ ଆଉ 2ଟା ଯେଉଁ ଅଛି ଡିଜିଜ୍ ସେଇଟା କେମିତି କ୍ୟୁର୍ ହେବ ଏ ରସୁଣ ଦେବା ଦ୍ୱାରା। ଚାଲନ୍ତୁ ମୁଁ କହୁଛି ବର୍ତ୍ତମାନ, ଆଗକୁ ଦେଖନ୍ତୁ ମୁଁ କହୁଛି। ଦେଖନ୍ତୁ ଆପଣ, ରସୁଣ ଦେବା ଦ୍ୱାରା ପାରାଙ୍କର ଇମ୍ୟୁନିଟିଟା ବୁଷ୍ଟ ହେଇଥାଏ। ଥଣ୍ଡା, ସର୍ଦ୍ଦି, କାଶ, ଥଣ୍ଡା ଏଗୁଡ଼ାକ ସବୁ ଯେଉଁ ହେଇଥାଏ ଆଉ ଭାଇରସ୍ ଯେଉଁ ଆସିଥାଏ ସେଗୁଡ଼ାକ ସବୁ ଆସିନଥାଏ ପାରାଙ୍କ ଦେହକୁ, ସେଥିରୁ ବଞ୍ଚିତ କରିଥାଏ ଆମକୁ ରସୁଣ। ଆଉ ଗୋଟେ ହେଲା ପାରାଙ୍କର ଯେଉଁ ପେଟ ରୋଗ ସବୁ ଥାଏ ସେଗୁଡ଼ାକ ସବୁ ଟୋଟାଲି ଉପରେ କ୍ଲିୟର୍ କରିଦିଏ। ଯେମିତି ପାରାଙ୍କର ହଜମ ହୁଏନି, ଭୋକ ଲାଗୁନଥିବ, ପେଟ ଭିତରେ କିଛି ଇନଫେକ୍ସନ୍ ହେଇଥିବ, ସେଗୁଡ଼ାକ ସବୁ କ୍ଲିୟର୍ କରିଦିଏ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ ପାରାଙ୍କୁ ଦେବେ ମେଡ଼ିସିନ, ମାନେ ମେଡ଼ିସିନ କହୁଛି କ'ଣ, ରସୁଣ। ତ ରସୁଣ ଆପଣ ଛଡ଼େଇବେ ବଢ଼ିଆ ମାରିଆ, ଏ ଭିତରୁ ଯେଉଁ କୋଲା ଗୋଟେ ଗୋଟେ ବାହାରିବ, ଗୋଟେ ଗୋଟେ ପିସ୍ ଯେଉଁ ବାହାରିବ, ସେଇ ପିସ୍ରୁ ବି ଚୋପା ଥିବ, ତାକୁ ଭଲସେ ଛଡ଼େଇ ଦେବେ। ହଁ, 1 ଲିଟର ପାଣିରେ ଆପଣ ଏମିତି ଗୋଟେ ଗ୍ଲାସ୍ ନେଇଯିବେ, ଗ୍ଲାସ୍ରେ ଫୁଲ୍ ନେଇଯିବେ ପୁରା ଇଏ, ନହେଲେ ନାହିଁ ଆପଣ ଏମିତି ବି କରିପାରିବେ, 3 ଭାଗ କରିଦିଅନ୍ତୁ ପାଣିଟାକୁ, 3 ଭାଗ କରିଦେବେ।
ଛୋଟ ଛୋଟ କରିକି ତିନି ଭାଗ ପାଣି ରଖିଦେବେ। ଯେତିକି ଲିଟର ଆପଣଙ୍କର ପାଣି ଦେଉଥିବେ ପାରାଙ୍କୁ, ଧର ଲିଟର ଦେଉଛନ୍ତି ପାରାଙ୍କୁ, ତ କିଛି ଭାଗ କରିବା ଦରକାର ନାହିଁ। ଯଦି 3 ଲିଟର ଗୋଟେ ପାରା ପିଉଥିବେ, ଯେମିତି ମୋର ଯେମିତି ଦୁଇ ଜଣ ଦୁଇ ପ୍ରକାର ପାରା ଅଛନ୍ତି, ଗୋଟେ ଏଇପଟେ ଗୋଟେ ପାରା, ସେପଟେ ଗୋଟେ ପାରା, ଏମାନଙ୍କର ମୋର 3 ଲିଟରରୁ 4 ଲିଟର ପାରା ପାଣି ପିଇ ଦେଉଛନ୍ତି। ମାନେ ମେଲ୍ ମୋର 3 ଲିଟରରୁ 4 ଲିଟର ପାଣି ପିଇ ଦେଉଛନ୍ତି। ଆଉ ଫିମେଲ୍ ମୋର ତ 1 ଲିଟର ସରୁନି ଫିମେଲ୍ଙ୍କ ପାଖରେ। ଯେ ଫିମେଲ୍ଙ୍କ ପାଖରେ 750 ଏଇ ଟାଇପ୍ର ମୋର ପାଣି ସରୁଛି। ଆଉ ବାକି ବ୍ରିଡ଼ିଂ ସେକ୍ସନରେ ତିନିଟା 1.5 ଲିଟର ବୋତଲ ଲାଗୁଛି ମୋର। 1.5 ଲିଟର ବୋତଲ ହେଲେ, ତିନିଟା 1.5 ଲିଟର ବୋତଲ ମାନେ 4.5 ଲିଟର ଭଳିଆ ଲାଗୁଛି ଭିତରେ। ତ ମୋର ମୁଁ କେମିତି ଦେବି? ଧର 3 ଲିଟର ପାଣି ମୋର ପାରାଙ୍କୁ ମୁଁ 3 ଲିଟର ପାଣି ଦେଉଛି, ତ 1 ଲିଟର ପାଣିରେ ଆପଣ ତିନିଟା, ଏଥିରୁ ତିନିଟା ପିସ୍ ନେବେ। ତିନିଟା ପିସ୍କୁ ଭଲସେ ଛେଚିବେ। ଛେଚିକିରି ରାତିରେ ପାଣିରେ ବତୁରେଇବେ। ରାତିରେ ପାଣିରେ ବତୁରେଇକି ରଖିବେ। ସକାଳ ହେବ, ସକାଳେ ପାଣିଟାକୁ ଛାଣିବେ, 1 ଲିଟର ପାଣିରେ ମିଶାଇବେ, ସେତିକି ପାଣି ମିଶାଇ ଦେବେ, ପାରାଙ୍କୁ ଦେଇଦେବେ। 2 ଲିଟର ଆପଣଙ୍କ ପାରା ପାଣି ପିଉଛନ୍ତି, ତ 2 ଲିଟର ପାଣିରେ ଆପଣ ତିନି ତିନି ଛଅଟି ରସୁଣ କୋଲା ଛେଚିକି ପକେଇ ଦେବେ। ରାତିରୁ ବତୁରେଇ ଦେବେ, ସକାଳୁ ଉଠିଲେ ଛାଣିକି ସେ ପାଣିଟାକୁ ପାରାଙ୍କୁ ଦେଇଦେବେ। ଏଇ ଟାଇପ୍ର କିଛି ଆପଣମାନେ ଦିଅନ୍ତୁ ଶୀତ ଦିନକୁ। ଆଉ ବାକି ରହିଲା ଶୀତ ଦିନରେ, ଶୀତ ଦିନରେ ଦେବାକୁ ଚେଷ୍ଟା କରିବେ। ଗରମ ଦିନରେ ଏତେ ନଦେଲେ ବି ଚଳିବ ପାରାଙ୍କୁ ଏଇସବୁ ଜିନିଷ। ଶୀତ ଦିନରେ ଆପଣ ସପ୍ତାହକୁ ଦୁଇଥର ପାରାଙ୍କୁ ଦିଅନ୍ତୁ ଏମିତି ପାଣି କରିକିରି। ଗରମ ଦିନରେ ଯଦି ବି ଦେଉଛନ୍ତି, ତାହେଲେ ଗୋଟେ ଥର ଦେଇପାରନ୍ତି, ସପ୍ତାହକୁ ଗୋଟେ ଥର। ନହେଲେ ଶୀତ ଦିନରେ ପାରାଙ୍କୁ ସପ୍ତାହକୁ ଦୁଇଥର ଏଇ ଟାଇପ୍ର ପାଣି କରିକି ଦିଅନ୍ତୁ। ଦେଖିବେ ଆପଣଙ୍କ ପାରା ସମସ୍ତେ ସୁସ୍ଥ ରହିବେ, ଆକ୍ଟିଭ୍ ରହିବେ, କୌଣସି ପ୍ରକାର ଅସୁବିଧା ହେବନି। ପାରାମାନେ ସବୁ ଜିନିଷ ଖାଇବେ, କେହି ବି ଗୋଟେ ମାନେ ସୁସ୍ଥ ହେଇକି ବସିବେନି, ମାନେ ଗୁମସୁମ ହେଇକି ବସିବେନି। ତ ଏଇ ଟାଇପ୍ର କିଛି ଆଜିର ଭିଡ଼ିଓ ଥିଲା ଆମର। ବହୁତ ସର୍ଟ ଭିଡ଼ିଓ ହେଲା ବୋଧେ। ଆଉ କାମ ଟିକେ ସେପଟେ ମେଡ଼ିସିନ ବାବଦରେ ଟିକେ କଥା ହେଉଥିଲି, ତ ବ୍ଲଗ୍ ବନେଇ ପାରିଲିନି ଆଉ। ଆଉ ଯଦି କାଲିର ଆପଣ ଭିଡ଼ିଓ ଆମର ଦେଖିଛନ୍ତି, ସେଥିରେ ମୁଁ ଆପଣଙ୍କ ପାଇଁ କିଛିଟା ପାରା ସେଲ୍ରେ ପକେଇଥିଲି। ସେଗୁଡ଼ା କିଛି ସେଲ୍ ହେଇନାହାନ୍ତି ମୋର ଏବେ ଯାଏଁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ବହୁତ ରିଜନେବଲ୍ ପ୍ରାଇସ୍ରେ ଦେଇଦେବି। ଆଉ ସବୁତକ ଭାଇ ଭଲରେ ଭଲ ପାରା ଅଛନ୍ତି, କିଏ ସେ ଗୋଟେ ବି ଖରାପ ପାରା ନାହାନ୍ତି। ସବୁ ଟପ୍ କ୍ଲାସ୍ର ପାରା, ସବୁ ଉଡ଼ିବେ ପାରା। ବ୍ରିଡ଼ିଂରେ ବି ଆପଣ ପକେଇ ପାରିବେ। ତା ଦେହରୁ ମେଲ୍ ଫିମେଲ୍ ଗୋଟେ ଦୁଇଟା ଯେଉଁ ଅଛନ୍ତି, ସେମାନଙ୍କୁ ବ୍ରିଡ଼ିଂ ପାଇଁ ସେମାନେ ଅଛନ୍ତି। ଆଉ ବାକି ମେଲ୍ ପ୍ରାୟ ଦୁଇ ତିନିଟା ଖଣ୍ଡେ ମେଲ୍ ଉଡ଼ି ବି ଉଡ଼େଇଲେ ବି ଏବେ ବି ଉଡ଼େଇବେ ସେମାନେ। ସମସ୍ତେ ଭଲ ରେଜଲ୍ଟେଡ଼ ପାରା। ତ ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ କଣ୍ଟାକ୍ଟ କରନ୍ତୁ ମୋତେ। ଓଡ଼ିଶାରେ ଯେଉଁଠି ବି ଆପଣ ଥିବେ, ମୁଁ ଡେଲିଭରି ଦେବାକୁ ଚେଷ୍ଟା କରିବି ଆପଣଙ୍କୁ। ବାକି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଏକ ନ୍ୟୁ ଟପିକ୍ରେ, ଏକ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।